ସେଇ ସମୟରେ କ'ଣ ସିଚୁଏସନ ଥିବ, ସେଇ ସମୟରେ ନେତାମାନଙ୍କର କ'ଣ ମୁଡ୍ ରହୁଛି, ବିଶେଷ କରି ରାଜ୍ୟ ସରକାରଙ୍କର ମୁଡ୍ କ'ଣ ରହୁଛି, ସେଇ ହିସାବରେ ପରସେପସନ କ'ଣ ରହୁଛି, ତା ଉପରେ ଟିକେ ଡିପେଣ୍ଡ କରୁଛି। ଡକ୍ଟର ମହାନ୍ତି, ବର୍ତ୍ତମାନ ଯେଉଁ କଥା କୁହାଯାଇଛି କି ମୋଦି ହାୱାରେ ହୁଏତ ବିଜେଡି ପୋଛି ହୋଇଯିବ, ସେ ଭୟ ଗ୍ରାସ କରିଛି ବିଜେଡିକୁ ନା ତା ପୂର୍ବରୁ ଯଦି ଇଲେକ୍ସନ କରିଦେଉଛନ୍ତି ତାହେଲେ ଜିତାପଟ ତାଙ୍କ ଫରରେ ଯିବ ବୋଲି ଭାବୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି?
ଭାବୁଛି ଯେ ମୋଦି ଭୟରେ ସେ ନିର୍ବାଚନ କରାଇବେ, ମୁଁ କାହିଁକି ଭାବୁନି। ଅକ୍ଷୟ ବାବୁ ଯାହା କହିଲେ, ଯେହେତୁ ଗତ ପୌର ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଘନ ବିଜୟ ହାସଲ କରିଛନ୍ତି, ତାର ଫାଇଦା ନେଇ ଶୀଘ୍ର ନିର୍ବାଚନ କରି ପୁଣି ଥରେ 5 ବର୍ଷ ପାଇଁ ଜିତିବା, ସେଇଟା ହେଇପାରେ ଉଦ୍ଦେଶ୍ୟ, ଯେ ସେମାନେ ନିର୍ବାଚନକୁ ଯିବାକୁ ସ୍ଥିର କରନ୍ତି। କିନ୍ତୁ ଅନ୍ୟ ଦୃଷ୍ଟିରୁ ଦେଖିଲେ ବିଜେପି ଆଉ ବିଜେଡ଼ି ମଧ୍ୟରେ ଅସମ୍ଭବ ପ୍ରକାର ଭଲ ବୁଝାମଣା ରହିଛି। ଯଦି ପ୍ରକୃତରେ ବିଜେପି ଚାହିଁଥାନ୍ତା, ତେବେ ନବୀନ ବାବୁ ବହୁତ ଆଗରୁ ହଇରାଣରେ ପଡ଼ିସାରିଥାନ୍ତେ। ସେ ଖଣି ଦୁର୍ନୀତି ବିଷୟରେ ସିବିଆଇ ଏନକ୍ୱାରି ହେଉ ବା ଚିଟ୍ ଫଣ୍ଡରେ ଏନକ୍ୱାରି ତ୍ୱରାନ୍ୱିତ କରି ଠିକ୍ ଦୋଷୀମାନଙ୍କୁ ସାବ୍ୟସ୍ତ କରାଯାଉ, ବହୁତ ଉଦାହରଣ ରହିଛି ଯେଉଁଟାକି ଦେଖାଉଛି ଯେ ବିଜେଡ଼ି ବିଜେପି ମଧ୍ୟରେ ଅଭ୍ୟନ୍ତରୀଣରେ କିଛି ଭଲ ବୁଝାମଣା ରହିଛି। ତେଣୁକରି ମୁଁ ଭାବୁନାହିଁ ଯେ ସେଇଥିପାଇଁ ସେମାନେ କରିବେ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଏଠି ଉଠୁଛି, ଯାହା ସ୍ୱାଇଁ ବାବୁ କହିଲେ, ନିର୍ବାଚନ ବିଷୟରେ ବହୁତ ଆଗରୁ କହିବାଟା ଭାରି କଷ୍ଟ। କାହିଁକି ନା ଖୁବ୍ ଅଳ୍ପ ଦିନ ଭିତରେ ପରିସ୍ଥିତି ବଦଳି ଯାଇପାରେ। ଆପଣ ଦେଖନ୍ତୁ, 2003 ମସିହାରେ ତେଲୁଗୁ ଦେଶମର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ଯେତେବେଳେ ସିଏ ତିରୁମଲ ଯାଉଥିଲେ ଦର୍ଶନ କରିବା ପାଇଁ ଭେଙ୍କଟେଶ୍ୱରଙ୍କୁ, ତାଙ୍କ ଉପରେ ନକ୍ସଲ ଆଟାକ୍ ହେଲା, ପ୍ରାଣାନ୍ତକ ଆଟାକ୍ ହେଲା। ସେ ଭାବିଲେ ବର୍ତ୍ତମାନ ଜନସମର୍ଥନ ତାଙ୍କ ସପକ୍ଷରେ ରହିବ, ସେଇଥିପାଇଁ ସେ ଆସେମ୍ବଲି ଭାଙ୍ଗିଦେଲେ, ଶୀଘ୍ର ନିର୍ବାଚନ କରିବାକୁ ଚାହିଁଲେ। ଏବଂ ତାଙ୍କୁ ହିଁ ଫଲୋ କରିକି ବି ସେ ସମୟର ପ୍ରମୋଦ ମହାଜନ ବାଜପେୟୀ ସାହେବକୁ ବାଧ୍ୟ କଲେ ଯେ ଆମେ ଏକା ସାଙ୍ଗରେ ନିର୍ବାଚନ କରିଦେବା ଆଗରୁ। କିନ୍ତୁ କ'ଣ ହେଲା ଦେଖନ୍ତୁ, 2004 ଇଲେକ୍ସନରେ ଚନ୍ଦ୍ରବାବୁ ନାଇଡୁ ଯିଏକି ଭାବୁଥିଲେ ସେ ଅଜେୟ, ସିଏ ପରାଜୟର ଯେଉଁ ଇଏ ତାକୁ ସମ୍ମୁଖୀନ ହେଲେ। ଦିଲ୍ଲୀରେ ବି ଆପଣ ଦେଖନ୍ତୁ, ହଠାତ୍ କି ଅରବିନ୍ଦ କେଜରିୱାଲ ଆସିଲେ, 6 ମାସ ଭିତରେ ଘଟଣା ବଦଳିଗଲା, ତାପରେ ସେଠି ସିଏ ଜିତିଲେ। ତେଣୁକରି ଆମେ ବି ବର୍ତ୍ତମାନ ଫିଲ୍ଡ ଯଦି ପଲିଟିକାଲ ଦୃଷ୍ଟିରୁ ଦେଖିବେ, ଆମେ ସମୃଦ୍ଧ ଓଡ଼ିଶା ଏବେ ପୁଣି ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ନୂଆ କଥା କହୁଛୁ। କାରଣ ଲୋକଙ୍କୁ ଏତିକି କଥା କହୁଛୁ, ଦେଖନ୍ତୁ, ବର୍ତ୍ତମାନ ଅନ୍ୟ ରାଜ୍ୟ ଭଳିଆ ଓଡ଼ିଶା ରାଜ୍ୟରେ ବି ଅସମ୍ଭବ ପ୍ରକାର ଧାର ହେଇ ଚାଲିଛି। ନବୀନ ବାବୁ ସରକାର ଯେତେବେଳେ ଆସିଲେ ଗାଦିକୁ 2000 ମସିହାରେ, ଓଡ଼ିଶାର ଧାର ଥିଲା 18,000 କୋଟି ଟଙ୍କା। ଆଜି ଏ ଧାର ହେଇଛି 1,30,000 କୋଟିରୁ ଅଧିକା। କାହିଁକି ନା ଯେଉଁ ଟିକସ ଆଦାୟ କରୁଛନ୍ତି ଆଉ ଯାହା ସବୁ ସ୍କିମ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତା ଭିତରେ ବହୁତ ଅଭାବ ବି ରହୁଛି, ସେଇଥିପାଇଁ ଧାର କରୁଛନ୍ତି। ଏ ଧାର ବଢ଼ି ବଢ଼ି ଚାଲିଛି, କମିବାର ନାହିଁ। ତେଣୁକରି ଆଗାମୀ 10-15 ବର୍ଷ ମଧ୍ୟରେ ଓଡ଼ିଶା ଆଉ ବିଭିନ୍ନ ରାଜ୍ୟରେ ଯେ ଗୋଟେ ଶ୍ରୀଲଙ୍କା, ଭେନେଜୁଏଲା ଭଳି ପରିସ୍ଥିତି ନ ଉପୁଜିବ, ଏକଥା କେହି କହିପାରିବେ ନାହିଁ।
ଠିକ ଅଛି ଡକ୍ଟର ମହାନ୍ତି, ବର୍ତ୍ତମାନର ସିଚୁଏସନକୁ ନେଇକି ଟିକେ ଆମେ ଆଲୋଚନାକୁ ଅଧିକ କରିବା।
ସେଇଥିପାଇଁ ମୁଁ କହୁଛି, ଆମେ ବର୍ତ୍ତମାନ ସମୃଦ୍ଧ ଓଡ଼ିଶା ଦଳ ତରଫରୁ ଓଡ଼ିଶାବାସୀଙ୍କୁ କହୁଛୁ, ସେ ପରିସ୍ଥିତି ହେବାକୁ ଦିଅ ନା। ଆମେ 2007 ମସିହାରେ ଡାକରା ଦେଇଥିଲୁ, ଓଡ଼ିଶା ଯେତେବେଳେ ଗୋଟେ ଗରିବ, ସବୁଠୁ ଏକ ନମ୍ବର ଗରିବ ରାଜ୍ୟ ଥିଲା, ଆମକୁ ଥରେ ସେବା କରିବାର ସୁଯୋଗ ଦିଅନ୍ତୁ, 5ଟି ବର୍ଷରେ ଗରିବୀ ହଟେଇବୁ ଏ ରାଜ୍ୟରୁ, ନହେଲେ ଆଉ ନିର୍ବାଚନ ଲଢ଼ିବୁ ନାହିଁ। ଲୋକ ବୁଝିଲେ ନାହିଁ। ଏଥର ପୁଣି ଥରେ କହୁଛୁ, ଦେଖନ୍ତୁ ତା ଭିତରେ କ'ଣ ହେଇଛି।
ଠିକ ଅଛି ଡକ୍ଟର ମହାନ୍ତି, ଅଧିକ କରିବା ଆପଣଙ୍କ ସହ ଆଲୋଚନା ଅଧିକ କରିବି ଏବଂ ଦଳର କ'ଣ ଆଭିମୁଖ୍ୟ ରହୁଛି ସେ ନେଇକି ମଧ୍ୟ ଅଧିକ ଆଲୋଚନା କରିବି। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ କ'ଣ ଲାଗୁଛି, ବିଜେପି କାହିଁକି ଏମିତି କହୁଛି? ବରିଷ୍ଠ ବିଜେପି ନେତା ଏବଂ ପୂର୍ବତନ ମନ୍ତ୍ରୀଙ୍କର କ'ଣ ପାଇଁ ଏ ଯୁକ୍ତି ରହିଲା? ବିଜେପି କ'ଣ ନିଜକୁ ପୁରା ରେଡି କରିଦେଲାଣି ବର୍ତ୍ତମାନ 2024 ଇଲେକ୍ସନ ପାଇଁ?
ନାଇଁ, ଦେଖନ୍ତୁ, ସେମାନେ।